ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତର ନିର୍ମାଣାଧୀନ ବିଜୁ ସେତୁ ଯୋଜନା ଅଧାରେ ଅଟକିଲା, ଯାହାକୁ ନେଇ ଗୋଟେ ଅନିଶ୍ଚିତତା ସୃଷ୍ଟି ହୋଇଛି।
ନାଁଟା ପ୍ରସନ୍ନ କୁମାର କାଣ୍ଡି।
ଏଇ କ'ଣ, ଇଏ ଯେଉଁ ବିଜୁ ସେତୁ ଯୋଜନା ତୁମ ଗାଁରେ କରାଯାଉଥିଲା, ଏ ବହୁତ ଅଟକଳ ହେଇଛି, ୟା ପାଇଁ ପଇସା ମଞ୍ଜୁର ଆସିଥିଲା, ଏଇଟା ହଠାତ୍ କିନା କାହିଁ ବନ୍ଦ କରାଗଲା?
ହଠାତ୍ ମନ୍ତ୍ରୀମାନେ ପଇସା ମାଗିଲେ କଣ୍ଟ୍ରାକ୍ଟରକୁ, ବନ୍ଦ ଅଛି ଆଉ।
ଆଚ୍ଛା, ଏ ଯେଉଁ କେତେ ଦିନ ହେଲା ବନ୍ଦ କରାଗଲା?
ବନ୍ଦ ହେଲାଣି, ବର୍ଷେ ହେଲାଣି।
ତାପରେ ଆଉ କାର୍ଯ୍ୟକାରୀ କରିବା ପାଇଁ କେବେ ବି ଆସୁନାହାନ୍ତି?
କେବେ ଆସୁନାହାନ୍ତି ନା କେବେ ଦେଖୁନାହାନ୍ତି ଆଉ।
ବିଭାଗୀୟ ଅଧିକାରୀ କେହି ବି ଆସିନାହାନ୍ତି?
କେହି ନାହାନ୍ତି।
ଲୋକମାନଙ୍କ ଭିତରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। ସୂଚନା ମୁତାବକ, ଝାଡ଼ଲିଙ୍ଗ ପଞ୍ଚାୟତରୁ ନଗର ପଞ୍ଚାୟତକୁ ଲୋକଙ୍କ ଗମନାଗମନ ବ୍ୟବସ୍ଥା ପାଇଁ ଆରମ୍ଭ କରାଯାଇଥିଲା ଲୁଣା ନଦୀ ଉପରେ ଏକ ସେତୁ ନିର୍ମାଣ, ଯାହା ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ଆଶା ଓ ଆନନ୍ଦ। କିନ୍ତୁ ହଠାତ୍ ସବୁ ଆଶା ଆଶାରେ ରହିଗଲା, ପୁରାପୁରି ବନ୍ଦ ହୋଇଗଲା ନିର୍ମାଣାଧୀନ କାର୍ଯ୍ୟ। କୋଟି କୋଟି ଟଙ୍କାର ପ୍ରକଳ୍ପ ଲୁଣା ମାଡ଼ରେ କଳଙ୍କି ହୋଇଗଲାଣି। ଏବେ ବି କିଛି ଗ୍ରାମବାସୀ ସରକାରଙ୍କ ଉପରେ ଆଶା ପ୍ରକଟ କରି ଅପେକ୍ଷାରେ ଅଛନ୍ତି, କିନ୍ତୁ ପ୍ରଶ୍ନବାଚୀ ହୋଇଛି କ'ଣ ପାଇଁ ପ୍ରକଳ୍ପ ବନ୍ଦ କରାଗଲା।
ବର୍ତ୍ତମାନ ମୋ କହିବା କଥା ଯେ ଏପଟୁ ସେପଟେ ଯିବା ପାଇଁ ସେପଟେ ପୁଇଁଚାନ୍ଦିଆ, ଅନନ୍ତା, ଆଳସାହି, ନଗର ବା କାଳିଆକଣ, ବାଲଡିଆ ଏମାନେ ଯିବା ପାଇଁ ଅସୁବିଧା ଭୋଗୁଛନ୍ତି। କାରଣ ଏ ବ୍ରିଜଟା ହେଲେ ସେମାନଙ୍କୁ ସୁବିଧା ହେବ କି?
ସାର୍ ଦେଖ, ଆମର ଅସ୍ତରଙ୍ଗା ବ୍ଲକ, ଆମର ବର୍ତ୍ତମାନ କାଳିଆକଣ ଗୋଟେ ଆଳସାହି ପଞ୍ଚାୟତ, ଗୋଟେ ନଗର ପଞ୍ଚାୟତ, ଆମର ଏଠି ରହିଲୁ ଗୋଟେ ଝାଲିଙ୍ଗି ପଞ୍ଚାୟତ, ଗୋଟେ ନୂଆଗଡ଼ ପଞ୍ଚାୟତ। ଆମେ ଏଠି ସମ୍ମୁଖୀନ ପାଇଁ ଏ ବ୍ରିଜଟା ବର୍ତ୍ତମାନ ବିଜୁ ଯୋଜନା 5 କୋଟି କେତେ ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି ଯେ ୟାକୁ ଆମେ ଶୁଣିଲୁ ପ୍ରେସର ପଡ଼ୁଛି। ଯେଉଁ MLA ହେଇଛନ୍ତି, ଏ ଯେଉଁ ଚେୟାରମ୍ୟାନ୍ ଆଙ୍କ ତରଫରୁ କହିଲେ ଯେ ଏଠି କରା ନଯାଉ, ଆଉ ଗୋଟେ ଜାଗାରେ କରାଯାଉ। ଲୋକ କହିଲେ କେମିତି ଏଠି 5 କୋଟି କେତେ ଟଙ୍କା ବର୍ତ୍ତମାନ ପ୍ରୋଜେକ୍ଟ ଆରମ୍ଭ ହେଇଛି, ଏଠି କେମିତି ହେବ, ଆଉ ଗୋଟେ ଜାଗାରେ ହେବ? ଆମେ ଶୁଣା ପାଇଲୁ ଏଇଆ, କିନ୍ତୁ ଏଠି ହେଲେ ବହୁତ ସୁବିଧା କରାହେବ।
ଯେଉଁ ସେତୁ ନିର୍ମାଣ ହୋଇଥିଲା, ଲୋକଙ୍କ ଯାତାୟାତ, ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟଗତ ଜୀବନ ଉପରେ ଅନେକ ବିକାଶମୂଳକ ପରିବର୍ତ୍ତନ ହୋଇଥାନ୍ତା, କିନ୍ତୁ ସବୁ ଆଶା ଧୂଳିସାତ ହୋଇଯାଇଛି। ଅତୀତରେ ଗ୍ରାମବାସୀ ପ୍ରକଳ୍ପର ବିଭାଗୀୟ ଯନ୍ତ୍ରୀଙ୍କୁ ଦରଖାସ୍ତ କରିଥିଲେ, ମାତ୍ର କିଛି ଲାଭ ହେଲା ନାହିଁ। ଏଭଳି ହେବା ଦ୍ୱାରା ଲୋକଙ୍କ ଆସ୍ଥା ସରକାରଙ୍କ ଉପରେ ଭାଙ୍ଗିଯିବ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଝାଲିଙ୍ଗ।
ଆଚ୍ଛା, ଆପଣ ଯେଉଁ ବିଜୁ ସେତୁ ଯେଉଁ ଯୋଜନା କରାଯାଇଥିଲା, ଏ ହଠାତ୍ କିନା କାହିଁ ବନ୍ଦ କରାଗଲା?
ଆଜ୍ଞା, ଏ ପାର୍ଟି ଫିଲିଂ ନେଇ ବନ୍ଦ କରିଦେଉଛନ୍ତି। ଏଠି ହେବନି ବ୍ରିଜ୍, ସେଠି ହେବନି, ଆଉ ଏଠି ହେବା ପାଇଁ ନଥିଲା, ଯୋଜନା ନଥିଲା, ସେଠି ହେବା ପାଇଁ ଯୋଜନା ନଥିଲା, ଆଉ ଆମକୁ ଏମିତି ଏମିତି ଆଡ଼ୁ ସାଡ଼ୁ କହୁଛନ୍ତି ଆଉ ବ୍ରିଜ୍ରେ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ଆଉ ମୁଖ୍ୟ କାରଣ ହେଲା ଏଠି କେମିତି ବ୍ରିଜ୍ ନ ହଉ।
ଆଚ୍ଛା, କେବେ ବି ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ପ୍ରଶ୍ନବାଚୀ ସୃଷ୍ଟି ହେଇନି? ଯଦି ଏଠି ଯୋଜନା ନଥିଲା, ତାହେଲେ କାର୍ଯ୍ୟକାରୀ ଆରମ୍ଭ କରାଯାଉଥିଲା କାହିଁକି? କ'ଣ ପାଇଁ ରାଜ୍ୟ କୋଷରୁ ପଇସା ସାଙ୍କସନ୍ କରାଯାଉଥିଲା? ଏଠି କିଛି ପଇସା ଇନଭେଷ୍ଟ କରାଗଲା, ପୁଣି କାଲି ସକାଳେ ଆସୁଛନ୍ତି, କହୁଛନ୍ତି ବନ୍ଦ କରିଦେବେ। ଏଇସବୁ ଘଟଣା ପଛରେ କିଛି ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ କିଛି ବାର୍ତ୍ତା ଆପଣ ପହଞ୍ଚାଇବାକୁ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଆମର ଏ ଜାଗାରେ ହଉ। ଏଠି ଲକ୍ଷାଧିକ ଲୋକ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଫିସିଂ ହାର୍ବର ଗୋଟେ ରହିଛି, ନୂଆଗଡ଼ ଫିସିଂ ହାର୍ବର ରହିଛି, ସେଠି ମଧ୍ୟ ଯାତାୟାତ ପାଇଁ ଏଠି ବହୁତ ଅସୁବିଧା ହେଉଛନ୍ତି। ନଦୀ ଆରପଟେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ବହୁତ ଯିବା ପାଇଁ ବୁଲିବା ପାଇଁ ପଡ଼ୁଛି। ଆମ ଇଏ ବ୍ରିଜ୍ଟା ହେଇଗଲେ ଲକ୍ଷାଧିକ ଲୋକ ଏ ବ୍ରିଜ୍ରେ ଉପକୃତ ରହିବେ। ଏଥିପାଇଁ ଆମେ ଚାହୁଁଛୁ ଏଥିପାଇଁ ଏ ଜାଗାରେ ବ୍ରିଜ୍ଟା ହେଉ। ଏଠି ଆମର ଗ୍ରାମବାସୀମାନଙ୍କର କୌଣସି ଅବଜେକ୍ସନ୍ ନାହିଁ କି କୌଣସି ଅସୁବିଧା ନାହିଁ। ଉଠିଯାଉ ବୋଲି, ଉଠିଯାଉ ବ୍ରିଜ୍ଟା ବୋଲି କିଛି ଅବଜେକ୍ସନ୍ ନାହିଁ। ଆମେ ସହଯୋଗ କରୁଛୁ, ଗ୍ରାମବାସୀ ଫୁଲ୍ ସହଯୋଗ କରୁଛୁ, ଏ ଜାଗାରେ ବ୍ରିଜ୍ଟା ହେଉ।
କାମ ଠିକ୍ ଠାକ୍ ଚାଲୁଥିଲା। କିଛି ଦିନ ତଳେ କିଛି ସାର୍ ଆସିଲେ, ସେପଟେ ଆସିକିରି ସେଠି କଥାବାର୍ତ୍ତା ହେଲେ। ସେ ଗଲା ପରେ କାମ ବନ୍ଦ। ସେ ସାର୍ ସବୁ ଗଲେ, କାମ ବନ୍ଦ ହେଲା। ଏମିତି ଏଠି କଥାବାର୍ତ୍ତା ଭିତରେ ସେ କଣ୍ଟ୍ରାକ୍ଟର କି ସେ ତାଙ୍କର ଏଇ ବ୍ରିଜ୍ର କେଉଁ ଅନ୍ୟ ସଦସ୍ୟ ଜଣେ ସେ କହିଲେ ଯେ ଆମକୁ ସେମାନେ ପଇସା ମାଗୁଛନ୍ତି, ଆମେ ନ ଦେବାରୁ ସେଇଥିପାଇଁ ଏ କାମ ବନ୍ଦ ରଖାଯାଇଛି। ସେ ଲୋକ ଏଇଠି କହିକିରି ଯାଇନି।
କେତେ ଦିନ ତଳେ ସେଠି ଆସିଥିଲେ?
ଇଏ ପଡ଼ିବା କେତେ ଦିନ ହେଲାଣି ମୁଁ ଅନୁମାନ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ପଞ୍ଚାୟତରେ, ଯେଉଁଠି ଗୋଟେ ନଦୀରେ ବିଜୁ ସେତୁ ଯୋଜନା ଦୀର୍ଘ ଦିନ ତଳେ ଆରମ୍ଭ କରାଯାଇଥିଲା, କିନ୍ତୁ ହଠାତ୍ କିନା ଅଚାନକ ଏଠି ବିଜୁ ସେତୁ ଯୋଜନାକୁ ବନ୍ଦ କରିଦିଆଯାଇଛି। ଏଇ କିଛି ଦିନ ପୂର୍ବରୁ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଆମେ ବି ଲୋକଲୋଚନକୁ ଆଣିଥିଲୁ।
ଆମର ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି, ଆମ ଖଣ୍ଡାସାହି ଗ୍ରାମରେ ତାଳଦା ପଞ୍ଚାୟତକୁ ଯେଉଁ ବ୍ରିଜ୍ କାମ କରାଯାଇଥିଲା, ସେ ବ୍ରିଜ୍ କାମ ଅଧାରେ କେମିତି ବନ୍ଦ କରାଯାଇଥିଲା। ତାପରେ ଏଇଭଳି ଗୋଟେ ଲୋକଙ୍କୁ ଦିବାଲୋକରେ ବାରମ୍ବାର ଏମିତି ଗୋଟେ ଲେଖା ସେତୁ ବନ୍ଧ ଯୋଜନା ଆସୁଛି, କାର୍ଯ୍ୟକାରୀ ହେଉଛି, ଅଧା କାମ ହେଉଛି, କିଛି ଦିନ ପରେ କଣ୍ଟ୍ରାକ୍ଟର କାମ ବନ୍ଦ କରିଦେଉଛି, ତାପରେ ଯେଝା ଯେଝା ବାଟରେ ପଳାଉଛନ୍ତି। ଗାଁ ଲୋକମାନଙ୍କୁ ଗୋଟେ ଆଶା ଦେଖେଇକିରି ଆଶାତୀତ ତୋରଣ ଭଳି ତାଙ୍କର ସ୍ୱପ୍ନଟାକୁ ଭାଙ୍ଗି ଦିଆଯାଉଛି। ବର୍ତ୍ତମାନ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ବର୍ତ୍ତମାନ ପ୍ରଶାସନ ପାଖରେ ଖବର ପହଞ୍ଚୁ, ଗାଁ ଲୋକମାନେ ଏକତ୍ରିତ ଆଗକୁ ହେବାକୁ ଯାଉଛନ୍ତି। ବର୍ତ୍ତମାନ ଇଏ କ'ଣ ପାଇଁ ଏମିତି, କ'ଣ ପାଇଁ ଦିବାଲୋକରେ ଇଏ ଲୋକମାନଙ୍କୁ କାହିଁକି ଏମିତି ଠକାମିରେ ପକାଉଛନ୍ତି? ବାରମ୍ବାର ଗୋଟେ ଲେଖା ଯୋଜନା କରୁଛନ୍ତି, ତାକୁ ଅଧାରେ ଛାଡ଼ୁଛନ୍ତି। ଯଦି ଯୋଜନାକୁ ପୂର୍ଣ୍ଣାଙ୍ଗ କରିବାର କୌଣସି ଭିତ୍ତିଭୂମି ନାହିଁ, ତାହେଲେ ଇଏ କାର୍ଯ୍ୟକାରୀ ହେଉଛି କାହିଁକି? ବର୍ତ୍ତମାନ ଇଏ ଜନସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ସହ ଉପେନ୍ଦ୍ର, ଏ ନିଉଜ୍ ଓଡ଼ିଆ।